ଓଡ଼ିଶାରେ ଆଜି ସର୍ବାଧିକ 1078 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 721 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 357 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 371 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ 121, ରାୟଗଡ଼ାରେ 96, ମାଲକାନଗିରିରେ 66, କଟକରେ 57, ଜଗତସିଂହପୁରରେ 35, ଝାରସୁଗୁଡ଼ାରୁ 34 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,000 ପାର କରିଛି, 19,835ରେ ପହଞ୍ଚି ଯାଇଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ 6387ରେ ପହଞ୍ଚି ଯାଇଛି। ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଯେ ଆଜି ଓଡ଼ିଶାରେ ସର୍ବାଧିକ 1078 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 721 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ ସ୍ଥାନୀୟ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଆଜି ହାଏଷ୍ଟ ରହିଛି 357। ଅର୍ଥାତ୍ କେଉଁଠି ନା କେଉଁଠି ଇଏ ଗୋଟେ ରେକର୍ଡ ସଂଖ୍ୟକ ସୂଚନା ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେହିଭଳି ସର୍ବାଧିକ 371 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 121, ରାୟଗଡ଼ାରୁ 96, ମାଲକାନଗିରିରେ 66, କଟକରୁ 57, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ 34 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,000 ପାର କରାଯାଇ ସାରିଛି ବା କରିଯାଇଛି। 19,835ରେ ପହଞ୍ଚି ଯାଇଛି କରୋନା ପଜିଟିଭଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆମେ ସଂଖ୍ୟା ଦେଖୁଥିଲେ ପ୍ରଥମେ 1 ଡିଜିଟ୍, 2 ଡିଜିଟ୍ରେ ରହିଥିଲା ବା 3 ଡିଜିଟ୍ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ସଂଖ୍ୟା ଏଭଳି ଦ୍ରୁତ ଗତିରେ ପହଞ୍ଚୁଛି, କୁହାଯାଇପାରିବ ଇଏ ଗୋଟେ ହିଷ୍ଟ୍ରି, ଅର୍ଥାତ୍ ରେକର୍ଡ ସଂଖ୍ୟକ ଆଜି କରୋନା ଚିହ୍ନଟ ହୋଇଛନ୍ତି।
ନିଶ୍ଚିନ୍ତ, କାରଣ 1078 ଇଏ ପୁରା ଚିନ୍ତାର ବିଷୟ ଏବଂ ସାରା ଓଡ଼ିଶାରେ ଯେଭଳି ଭାବରେ ବର୍ତ୍ତମାନ କୋଭିଡ଼ ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ଇଏ ଆହୁରି ଚିନ୍ତାର ବିଷୟ। ଏବଂ ଆଜି ଯଦି ଆମେ ଡାଟା ଦେଖିବା ତାହେଲେ ନୂଆ କେସ୍ ଆଜି 1078 ଆସିଛି ଏବଂ 1000 ପଜିଟିଭ ରୋଗୀ ଯଦି କ୍ରସ୍ କରିଥିବ, କିଛି ଡାଟା ମୁଁ ଆପଣଙ୍କୁ ଟିକେ ଦେଉଛି। ପ୍ରଥମେ ଦେଖିବା କଟକର କଥା। କଟକରେ 1384ଟି କେସ୍ ଆସିଛି ଏବଂ ତାପରେ ଯଦି ଦେଖିବା ଗଞ୍ଜାମ ସବୁଠୁ ଅଧିକ 6362 କେସ୍ ଆସିଛି, ତାପରେ ଯାଜପୁର 1043ଟି କେସ୍ ଆସିଛି, ଖୋର୍ଦ୍ଧା ମାନେ ଇନକ୍ଲୁଡ଼ିଂ ଭୁବନେଶ୍ୱର ଯଦି ଆମେ ଦେଖିବା ତାହେଲେ 2219ଟି କେସ୍ ଆସିଛି। ତ ଏଇଭଳି ଭାବରେ ଏଇ ଯେଉଁ କିଛିଟି ଜିଲ୍ଲା ରହିଛି, ଏଇ କିଛିଟି ଜିଲ୍ଲାରେ ବର୍ତ୍ତମାନ 1000ରୁ ଅଧିକ କ୍ରସ୍ କରିଛି ଏବଂ ସବୁଠୁ ଅଧିକ ଗଞ୍ଜାମରେ ବାହାରିଛି। ଏବଂ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଆମେ ଦେଖୁଛନ୍ତି ସେ ଜିଲ୍ଲା ଗୁଡ଼ିକ ମଧ୍ୟ ଅତି ଚିନ୍ତାର ବିଷୟ, କାରଣ ସେଠି ଯଦି ଦେଖିବା ତାହେଲେ ଲକଡାଉନ୍ ସଟଡାଉନ୍ ସବୁ ଲାଗି ରହୁଛି ସେଇଠି ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ, ତଥାପି ସଂଖ୍ୟା କମୁନାହିଁ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ବୌଦ୍ଧରେ ମାତ୍ର 3ଟି ରହିଛି, କଟକ 57 ହାଏଷ୍ଟ ଆସିଛି ଏବଂ ଗଞ୍ଜାମ 371, ଜଗତସିଂହପୁର 35 ଆସିଛି, ସେଇଭଳି ମାଲକାନଗିରିରେ 66 ଆସିଛି, ମୟୂରଭଞ୍ଜ 13 ଏବଂ ଖୋର୍ଦ୍ଧାରେ 121 ଆସିଛି। ଏଇଭଳି ଭାବରେ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି ଏବଂ ଆଜି ବୋଧହୁଏ ଇଏ ମଧ୍ୟ ଗୋଟେ ରେକର୍ଡ଼ ସଂଖ୍ୟକ ଗୋଟେ ସଂଖ୍ୟାକୁ ଆସିଛି। ଏବଂ ପୁରା ସର୍ବମୋଟ ଯଦି ଆମେ ଓଡ଼ିଶାର ସଂଖ୍ୟା ଦେଖିବା ତାହେଲେ 19,835 ଆସିଛି, ସେଥିମଧ୍ୟରୁ ଆକ୍ଟିଭ କେସ୍ ଅଛି ବର୍ତ୍ତମାନ 6386ଟି ଏବଂ ଆରୋଗ୍ୟ ଲାଭ କରିଛନ୍ତି 13,310 ଏବଂ ମୃତ୍ୟୁ ସଂଖ୍ୟା 108କୁ ପହଞ୍ଚି ଯାଇଛି। ଏବଂ ଆଜି ମଧ୍ୟ ସେଭଳି ଭାବରେ ସଂଖ୍ୟା ଆହୁରି ଆସି, ଇଏ ଟିକେ ଚିନ୍ତାର ବିଷୟ। ଏବଂ ୟା ପୂର୍ବରୁ ଆମେ ଦେଖିଥିଲେ କିଭଳି ଭାବରେ ରାଜ୍ୟ ସରକାର ପ୍ଲାଜମା ଥେରାପିକୁ ଗୁରୁତ୍ୱ ଦେଇଛନ୍ତି, ପ୍ଲାଜମା ଥେରାପିରେ ମାନେ ଭଲ କାମ କରିବା ଆରମ୍ଭ କରିଛି ଏବଂ ଗଞ୍ଜାମରେ ମଧ୍ୟ ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟ ହେବ, ଜିଲ୍ଲାପାଳ ମଧ୍ୟ ସେଠି ତାକୁ ଉଦ୍ଘାଟନ କରିଛନ୍ତି, ସୋମରେ ମଧ୍ୟ ସଫଳତା ମିଳିସାରିଛି। ଏବଂ ଆଉ ଥରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ସ, ମଣିଷ ଉପରେ ବର୍ତ୍ତମାନ ଭ୍ୟାକ୍ସିନ୍ର ଟୀକାର ପ୍ରୟୋଗ କରାଯିବ, କେବଳ ତାକୁ ହିଁ ଅପେକ୍ଷା, ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଯଦି କହିବା ତାହେଲେ ପ୍ଲାଜମା ଥେରାପି ଭଲ କାମ କରୁଛି ଏବଂ କୋଭାକ୍ସିନ୍ ଯଦି ଠିକ୍ରେ କାମ କଲା, ଟୀକା ଯଦି ଠିକ୍ରେ କାମ କଲା, ତାହେଲେ ଏଇ ହାରକୁ ମଧ୍ୟ କମାଇ ଦିଆଯାଇପାରିବ। ଏବଂ ପୁରା ମାନେ 30ଟି ସାରା ଜିଲ୍ଲାରେ ଯଦି ଆମେ ଦେଖିବା ତାହେଲେ ଯେତିକି ଲକଡାଉନ୍ ଏବଂ ସଟଡାଉନ୍ ରହିଛି ସେଠି ମଧ୍ୟ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଲୋକମାନେ କେମିତି ବି କୌଣସି ଉପାୟରେ ଯେମିତି ପୋଲିସକୁ ଫାଙ୍କି କିମ୍ବା ଜିଲ୍ଲା ପ୍ରଶାସନକୁ ଫାଙ୍କିକି ସେମାନେ ରାସ୍ତା ଉପରକୁ ନ ଆସନ୍ତୁ ଏବଂ ସେମାନଙ୍କର ମଧ୍ୟ ସହଯୋଗ ରହିବା ଦରକାର।
ରାଜ୍ୟ ସରକାରଙ୍କ ପ୍ରତି ଯେ ରାଜ୍ୟ ସରକାର।
ନିହାତି ଭାବରେ ଦ୍ୟୁତି, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ସାଧାରଣ ଜନତା ବର୍ତ୍ତମାନ ସମୟରେ ଟିକେ ସହଯୋଗ କରିବାର ଆବଶ୍ୟକତା ରହୁଛି, କାରଣ ଆଜି ରେକର୍ଡ ସଂଖ୍ୟକ ପଜିଟିଭ କେସ୍ ସାମ୍ନାକୁ ଆସିଛି, କିନ୍ତୁ ଆପଣଙ୍କ ପଛପଟର ଦୃଶ୍ୟ କିଛି ଅଲଗା ହିଁ ବୟାନ କରୁଛି। ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ଗୋଟିଏ ପଟେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ପାଉଛି, ଅପରପକ୍ଷରେ ଲୋକଙ୍କର ଏଭଳି ଅସହଯୋଗ ଏବଂ ସଚେତନତା ଅଭାବ ବୋଲି କହିପାରିବା, ଯାହାଫଳରେ ଭିଡ଼ ହିଁ ଦେଖିବାକୁ ମିଳୁଛି ଏବଂ ଲାଗୁଛି ଯେ ଏ ସଂଖ୍ୟା ବୋଧହୁଏ ଆଉ କମିବନି ଯଦି ଲୋକଙ୍କର ଏଭଳି ଗହଳି ଲାଗି ରହିବ।
ଦେଖନ୍ତୁ, ଆମେ ଅଛୁ 1 ନମ୍ବର ମାର୍କେଟ, 1 ନମ୍ବର ହାଟରେ ଅଛୁ ଏବଂ ରାଜ୍ୟର ସବୁଠୁ ବଡ଼ ହାଟ ଭିତରେ ୟାକୁ ଗଣାଯାଏ। ଏଠିକାର ଦୃଶ୍ୟ ଦେଖନ୍ତୁ, ଅନେକ ଲାକୁନା ଏଠି ଆମେ ପାଇପାରିବା। ଏକ, ସୋସିଆଲ ଡିଷ୍ଟାନ୍ସ ନାହିଁ। ଯଦି ମୋ ସହଯୋଗୀ ରବିଶଙ୍କର ଚିତ୍ର ଦେଖାଉଥିବେ, ପ୍ରାୟ କେହି ଗ୍ରାହକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାନେ 2 ମିଟର ପରସ୍ପରଠୁ ସେମାନେ ରହିବା କଥା ଛାଡ଼ିକି ରହୁନାହାନ୍ତି। ମାସ୍କ ଅନେକାଂଶରେ ପିନ୍ଧିଛନ୍ତି କିନ୍ତୁ ନ ପିନ୍ଧିଲା ଭଳିଆ, କିଏ ବେକ ତଳକୁ ଖସେଇ ଦେଇଛି ତ କିଏ କାନରେ ଟାଙ୍ଗି ଦେଇଛି, ଏଭଳି ଭାବରେ। ଏବଂ ଦୋକାନୀ ଦୋକାନ ସାମ୍ନାରେ ଯେମିତି ରାଉଣ୍ଡ କ୍ୟୁବିକଲ୍ କରିବା କଥା, ଲାଇନରେ ଠିଆ ହେଇକି ସମସ୍ତେ ପରିବା ନେବା କଥା, ସେତିକି ମଧ୍ୟ ନାହିଁ। ଏବଂ ସେମାନେ ମଧ୍ୟ ସଚେତନ କରୁନାହାନ୍ତି ଗ୍ରାହକଙ୍କୁ, ଯଦି ଆପଣ ସାମାଜିକ ଦୂରତା ରକ୍ଷା ନ କରିବେ ଆମେ ପରିବା ଦେବୁ ନାହିଁ, ସେମିତି ବି ହେଉନି। ଏବଂ ଗ୍ରାହକ ମଧ୍ୟ ଅମାନିଆ, ଯେଉଁଠି ଜଣେ ଆସିବା କଥା ସେଠି 2 ଜଣ ଆସୁଛନ୍ତି। ଇଭେନ୍ ଛୁଆଙ୍କୁ ମଧ୍ୟ ବାପା ମା ମାନେ ଧରିକି ଆସୁଛନ୍ତି ଏଠି ପରିବା ନେବା ପାଇଁ। ତ ଏଇଭଳି ଭାବରେ ବର୍ତ୍ତମାନ ଏଇଠି ମାନେ ପୁରା ଖୋଲମ ଖୋଲା ନିୟମକୁ ଉଲ୍ଲଂଘନ ଚାଲିଛି। ଆଉ ଦେଖିପାରୁଥିବେ ବାଇକ୍ରେ ଆସିବା ଟୋଟାଲ ମନା ଅଛି, କିନ୍ତୁ ଏଠି ପ୍ରାୟ 60% ଲୋକ ଯେଉଁମାନେ ଅଛନ୍ତି ସେମାନେ ବାଇକ୍ରେ ଆସିଛନ୍ତି। ଅଧା କିଲୋମିଟର ବାଟ ଚାଲିକି ସେମାନେ ପରିବା କିଣିବା କଥା, ବାଇକ୍ ଘରେ ରଖିବା କଥା, କିନ୍ତୁ ତାର ପୁରା ଓଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି 1 ନମ୍ବର ହାଟକୁ ଆସିବା ପାଇଁ ନଳିନୀ ଆମେ ଦେଖିବା, ତାହେଲେ ପ୍ରାୟ ଯେତିକି କଳ୍ପନା କୁହନ୍ତୁ, ଏଜି କୁହନ୍ତୁ, ଏପଟେ କ୍ୟାପିଟାଲ ହସ୍ପିଟାଲ ପାଖ କଥା କୁହନ୍ତୁ, ଏୟାରପୋର୍ଟ ଛକ କଥା କୁହନ୍ତୁ, ସବୁଠି କଡ଼ା ଚେକିଂ, ଫାଇନ୍ ମଧ୍ୟ ଆଦାୟ ଚାଲିଛି। ତେବେ ଏଠି ଏତେ ଲୋକ ଆସୁଛନ୍ତି କେମିତି? ହୁଏତ ଏଇ ଲୋକମାନେ ମେଡ଼ିକାଲର ବାହାନା ଦେଖେଇ ଦୂର ଦୂରାନ୍ତରୁ ଏଠି ଶସ୍ତା ପରିବା ପାଇବା ପାଇଁ ଏଠିକି ପଳେଇ ଆସୁଛନ୍ତି, ନଚେତ ତ ଏଇ ପାଖାପାଖି ଲୋକ ଏଇଠିକି ଆସୁଛନ୍ତି। ଏବଂ ସେଇଥିପାଇଁ ବୋଲି ବର୍ତ୍ତମାନ ନିୟମ ବ୍ରେକ୍ ହେଉଛି। ବିଏମ୍ସି ୟା ପୂର୍ବରୁ ମଧ୍ୟ ଆମେ ଦେଖି ସାରିଛନ୍ତି ଯେ କିଭଳି ଭାବରେ ଗ୍ରାହକ ଏବଂ ଦୋକାନୀ ଉଭୟଙ୍କଠୁ ମଧ୍ୟ ସେ ଫାଇନ୍ ଆଦାୟ କରୁଛି କଣ୍ଟିନ୍ୟୁଅସଲି, ଏ ମଧ୍ୟ ଅଟକୁ ନାହିଁ। ତଥାପି ଲୋକମାନେ ସଚେତନ ନାହାନ୍ତି, ଶସ୍ତା ପରିବା ପାଇବା ପାଇଁ ଦେହକୁ ଦେହ ଲଗେଇକି ସେମାନେ କିଣୁଛନ୍ତି। ଏବଂ ଆଉ ବାକି ରହିଲା ପୋଲିସର କଥା, ପୋଲିସ ମଧ୍ୟ ଏଠି ମୁତୟନ ଥାଆନ୍ତି, କିନ୍ତୁ ଆଜି ଏଠି ଟିକେ ଢିଲା ବେଶୀ ଦେଖିବାକୁ ମିଳିଛି, ଯେହେତୁ ଗୋଟାଏ ବେଳେ ପୁରା ହାଟ ବନ୍ଦ ହେଇଯିବ ଏବଂ ଏବେ ଦିନ 11ଟା ବାଜିଗଲାଣି, ସେଇଥିପାଇଁ ମାର୍କେଟ ପୁରା ଭିଡ଼ଭାଡ଼ ଦେଖାଯାଉଛି। ୟାରି ଭିତରେ ଲୋକମାନେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି ଏବଂ ପ୍ରାୟ ଯେତିକି ଲୋକ ଆସୁଛନ୍ତି ରାଣ୍ଡମଲି ସେମାନେ ଦେହକୁ ଦେହ ବାଜୁଛି, ୟା ଭିତରକୁ ଯିବା ପାଇଁ ମଧ୍ୟ ଭୟ ଲାଗିବ। ସେଭଳି କ୍ଷେତ୍ରରେ ଓଡ଼ିଶାର ଚିତ୍ର ବଢ଼ିବ ନାହିଁ ତ କମିବ କେମିତି? ଏବଂ ଭୁବନେଶ୍ୱର ସଂଖ୍ୟା ମଧ୍ୟ 1252 ପହଞ୍ଚି ସାରିଲାଣି। ଭୁବନେଶ୍ୱରରେ ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ 614 ପହଞ୍ଚିଲାଣି। ଏଠି ବସ୍ତିକୁ ପୁରା ଫୋକସ୍ କରିଛି ବିଏମ୍ସି, ତଥାପି କମୁନାହିଁ। ବସ୍ତିରେ ଯଦି ଆମେ ଦେଖିବା 30ଟି ବସ୍ତି ଏମିତି ରହିଛି, ପିଚୁପଡ଼ିଆ ବସ୍ତି କୁହନ୍ତୁ, କାର୍ଗିଲ ବସ୍ତି, ସାଲିଆସାହି ବସ୍ତି, ଏସବୁ ବସ୍ତି ଗୁଡ଼ିକରେ ବିଶେଷ କରିକି ଉଠା ଦୋକାନୀ, ଅଟୋବାଲା ଏବଂ ଅନ୍ୟାନ୍ୟ ଗରିବ ଲୋକମାନେ ରହିଥାନ୍ତି ଏବଂ ସେଇଠି ବେଶୀ ଏବେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସେଠିକାର ଲୋକ ମଧ୍ୟ ଏଇଠିକି ଜିନିଷ କିଣିବା ପାଇଁ ମଧ୍ୟ ଆସୁଛନ୍ତି, ସେଇଥିପାଇଁ ଦିନକୁ ଦିନ ସ୍ପ୍ରେଡ୍ ବଢ଼ୁଛି। ହୁଏତ ଗତକାଲି ମାତ୍ର 4ଟି ସ୍ଥାନୀୟ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଛି, କିନ୍ତୁ ଇଏ ସନ୍ତୁଷ୍ଟଜନକ ନୁହେଁ। ଯଦି ସେମିତି 15 ଦିନ ହେଲା ତାହେଲେ ଆମେ ଜାଣିବା ଯେ ବିଏମ୍ସି ବର୍ତ୍ତମାନ ଚେକ୍ କରିପାରିଛି, କିନ୍ତୁ ଯଦି ସେମିତି ନ ହେଉଛି ତାହେଲେ ପୁଣି ଆଉ ଥରେ ଆଉଟବ୍ରେକ୍ ହେବ, ମାନେ ଆଉ ଥରେ ବସ୍ତିରେ ଯେମିତି ମାତିଥିଲା ସେମିତି ମାତିବ। ତେଣୁକରି ଭୁବନେଶ୍ୱରର ସ୍ଥିତି ମଧ୍ୟ ସଙ୍ଗୀନ ହେଇଗଲାଣି। ସମସ୍ତଙ୍କୁ ବୁଝିବା ପାଇଁ ପଡ଼ିବ, ଏମାନେ ମଧ୍ୟ ଭାରତର ସଚେତନ ନାଗରିକ, ଏମାନେ ମଧ୍ୟ ଶିକ୍ଷିତ, ଏମାନଙ୍କୁ ନିଜେ ନିଜ ଆଡ଼ୁ ନିଜ କର୍ତ୍ତବ୍ୟ ମଧ୍ୟ ଦେଖାଇବାକୁ ପଡ଼ିବ।
ନିହାତି ଭାବରେ ଦ୍ୟୁତି, ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ ଏବଂ ଅପରପକ୍ଷରେ କହିପାରିବା କମିଶନରେଟ୍ ପୋଲିସର ନିବେଦନକୁ ମଧ୍ୟ ସାଧାରଣ ଲୋକ ମାନୁନାହାନ୍ତି, ଯାହାଫଳରେ ଆଜି ସ୍ଥିତି ଏଭଳି ରହିଛି ଯେ 1078ରେ କରୋନା ପଜିଟିଭଙ୍କ ସଂଖ୍ୟା ପହଞ୍ଚି ଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆହୁରି ଚିନ୍ତା କରିବାର ସମୟ ଆସିଛି, ଯେତେବେଳେ ସବୁ ପ୍ରକାର ଗାଇଡଲାଇନ ଆପଣଙ୍କ ସୁରକ୍ଷା ପାଇଁ କରାଯାଉଛି, ସେତେବେଳେ ଯଦି ଆପଣ ସଚେତନ ନ ହେବେ, ଏସବୁକୁ ନ ମାନିବେ, ତାହେଲେ ଏ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ଅନ୍ତତଃ ସରକାରଙ୍କ ଗାଇଡଲାଇନ ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହୁଏତ ଯଦି ଆପଣ ଏସବୁକୁ ମାନିବେ ତାହେଲେ ଏ ସଂଖ୍ୟା କମିବ।